କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅଧୀନରେ ଥିବା ବହୁରାଷ୍ଟ୍ରୀୟ କମ୍ପାନୀ ଜେଏସ୍ଡବ୍ଲ୍ୟୁ ଓ ମିତ୍ତଲ ଭଳି କମ୍ପାନୀ ନାମରେ ଉଠିଛି ଗୁରୁତର ଅଭିଯୋଗ। ଘରେ ନ ପଶୁଣୁ ଚାଳ ବାଜିବା ଭଳି ସ୍ଥିତି ଏବେ ଏହି କମ୍ପାନୀଗୁଡ଼ିକରେ ହୋଇଛି। ରପ୍ତାନୀ କରୁଥିବା ଲୁହାପଥରର ମାନ କମାଇବା ଭଳି ଗୁରୁତର ଅଭିଯୋଗ ଆସିଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ ନାମରେ। ଲୁହାପଥର ମାନ କମ୍ ଦର୍ଶାଇ ସରକାରଙ୍କୁ ଟିକସ ଫାଙ୍କିବା ଭଳି ଅନିୟମିତତା ଲକ୍ଷ୍ୟ କରାଯାଇଛି ଏହି ଖଣିରେ। ସେହିଭଳି ଖଣି ବିଭାଗର ବିନା ଅନୁମତିରେ ଲୁହାପଥର ଗଚ୍ଛିତ କରିବା ଭଳି ଅଭିଯୋଗ ମଧ୍ୟ ଲାଗିଛି ଏହି କମ୍ପାନୀ ଦ୍ୱୟଙ୍କ ନାମରେ। ଗତ 7-8 ତାରିଖ 2 ଦିନ ଧରି ରାଜ୍ୟ ଖଣି ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଏହି ଦୁଇଟି ବଡ଼ କମ୍ପାନୀର ପ୍ରାୟ ପାଞ୍ଚଟି ଖଣିକୁ ଅଚାନକ ଗସ୍ତ କରିଥିଲେ ଓ ଏଭଳି ଗୁରୁତର ଅନିୟମିତତାର ସନ୍ଧାନ ପାଇବା ପରେ ଯୋଡ଼ା ଖଣି ଯୁଗ୍ମ ନିର୍ଦ୍ଦେଶକଙ୍କୁ କାର୍ଯ୍ୟାନୁଷ୍ଠାନ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆମେ ଏ ନେଇ ଯୋଡ଼ା ଖଣି ଯୁଗ୍ମ ନିର୍ଦ୍ଦେଶକଙ୍କୁ ପଚାରୁଥିବା ବେଳେ ସେ କହିଛନ୍ତି ଯେ ଯେଉଁଠି ଅନିୟମିତତା ଦେଖିବାକୁ ମିଳିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମିଳିଥିବା ସୂଚନା ଅନୁସାରେ ଆଜି ବି ଖଣି ବିଭାଗର ସ୍ୱତନ୍ତ୍ର ଟିମ୍ ଯୋଡ଼ା ଅଞ୍ଚଳରେ ବିଭିନ୍ନ ଖଣିରେ ଯାଞ୍ଚ। କେନ୍ଦୁଝର ଜିଲ୍ଲାର ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।